ଜୟ ଶ୍ରୀ ମହାଲକ୍ଷ୍ମୀ। ରାଧାମୋହନ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଲକ୍ଷ୍ମୀବ୍ରତ ବା ମାଣବସାର ଏହି ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ଏକ ଅମୂଲ୍ୟ ବାର୍ତ୍ତା। ଐଶ୍ୱର୍ଯ୍ୟର ଦେବୀ ଧନବର୍ଷିଣୀ ମାତା ମହାଲକ୍ଷ୍ମୀଙ୍କର ଏହି ରହସ୍ୟକୁ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ଲାଇକ୍, ସେୟାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଶ୍ରୀ ଲକ୍ଷ୍ମୀ ରହସ୍ୟ ଭାଗ-୧। ଆମେ ଜାଣିଛେ ମା ମହାଲକ୍ଷ୍ମୀ ସୂର୍ଯ୍ୟ ଟେରି ବା ସାମାନ୍ୟ ଟେରି। ଟେରା ମଣିଷ ଗୋଟିଏ ପଟକୁ ଚାହିଁଲେ ଅନ୍ୟ ଦିଗକୁ ଚାହିଁଲା ପରି ଲାଗେ। ମା ଲକ୍ଷ୍ମୀଙ୍କର ସ୍ୱଭାବ ବା ଚରିତ୍ର ବଡ଼ ବିଚିତ୍ର। ସେ କାହାକୁ କେତେବେଳେ ଆଶୀର୍ବାଦ କରନ୍ତି ବା କୃପା ଦୃଷ୍ଟିରେ ଚାହାନ୍ତି, ଅନ୍ୟମାନେ ଜାଣିବା କଠିନ। ଆମେ ମା ଲକ୍ଷ୍ମୀଙ୍କର ଅନେକ ମୂର୍ତ୍ତି, ଫଟୋ ବା ଛବି ଦେଖିଛେ, କିନ୍ତୁ ଟେରି ମୂର୍ତ୍ତି ଦେଖିଛେ କି? ଆସନ୍ତୁ ଦେଖିବା ମାଙ୍କର ଏକ ବିରଳ ଛବିଟିକୁ। ଲକ୍ଷ୍ୟ କରନ୍ତୁ ବନ୍ଧୁଗଣ ଓ ମାଆମାନେ, ଏହା ଗଜଲକ୍ଷ୍ମୀଙ୍କର ଫଟୋଚିତ୍ର ଅଟେ। ମାତ୍ର ପୁରୁଣା ପୋଥି ପୁସ୍ତକରୁ ସଂଗୃହୀତ ହୋଇଥିବାରୁ ଏହା କଳାଧଳା ଓ ଅସ୍ପଷ୍ଟ ଦେଖାଯାଉଛି। ପରିଷ୍କାର ଭାବେ ଲକ୍ଷ୍ୟ କରନ୍ତୁ ମାଙ୍କର ବେନି ନୟନକୁ। ଏହି ପ୍ରତିକୃତିଟିର ଅନ୍ୟ ଏକ ବିରଳ ଆକର୍ଷଣ ହେଲା ହସ୍ତମୁଦ୍ରା। ପ୍ରତ୍ୟେକ ଦେବାଦେବୀ ନିଜର ଦକ୍ଷିଣ ହସ୍ତରେ ଆଶୀର୍ବାଦ ମୁଦ୍ରା ପ୍ରଦର୍ଶନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଅନ୍ୟ ଫଟୋଚିତ୍ରମାନଙ୍କରେ ମଧ୍ୟ ଦକ୍ଷିଣ ହସ୍ତରେ ଆଶୀର୍ବାଦ ମୁଦ୍ରା ଅଛି। ଏହା ଏକ ଚମତ୍କାର ଯେ ମହାଲକ୍ଷ୍ମୀ ଏହି ଫଟୋଚିତ୍ରରେ ବାମ ହାତରେ ଆଶୀର୍ବାଦ ମୁଦ୍ରା ପ୍ରଦର୍ଶନ କରିଛନ୍ତି। ପଣ୍ଡିତମାନେ ସ୍ତ୍ରୀକୁ ବାମା କୁହନ୍ତି ଓ ପୁରୁଷର ସେ ବାମାଙ୍ଗୀ। ନାରୀଟିର ବାମ ଅଙ୍ଗ ଶୁଭ ଅଟେ। ନାରୀଟି ବାମ ଗୋଡ଼ ପ୍ରଥମେ ଶାଶୁଘରେ ଦେବାର ପ୍ରଥା ଥାଏ। ବାମ ହାତରେ କାହାକୁ ଅର୍ଥ ଦେଲେ ଲକ୍ଷ୍ମୀ ଛାଡ଼ିଯାଏ ବୋଲି କୁହନ୍ତି। ତେଣୁ ପଣ୍ଡିତମାନେ କୁହନ୍ତି, ମହାଲକ୍ଷ୍ମୀଙ୍କର ବାମ ହସ୍ତର ଆଶୀର୍ବାଦ ଭାଗ୍ୟରେ ଥିଲେ ମିଳେ। ଟେରି ଆଖି ଓ ବାମ ହସ୍ତ ମୁଦ୍ରା ପରେ ତୃତୀୟରେ ଆସନ୍ତୁ ଦେଖିବା ଅଦ୍ଭୁତ, ଚିତ୍ତାକର୍ଷକ, ଆକର୍ଷଣଯୁକ୍ତ ମାଙ୍କର ପଦଯୁଗଳକୁ। ଲକ୍ଷ୍ୟ କରନ୍ତୁ ମା ପଦ୍ମାଳୟଙ୍କର ପୁଣ୍ୟ ପବିତ୍ର ପଦଯୁଗଳ ପଦ୍ମପୁଷ୍ପ ଉପରେ ପଦ୍ମାସନରେ ବିରାଜିତା। ଆମେ ଯେତେ ଫଟୋ ବା ମୂର୍ତ୍ତି ଦେଖିଛେ, ମାଙ୍କର ବସିବା, ଠିଆ ହେବା ମୂର୍ତ୍ତିମାନ ଦର୍ଶନ କରିଅଛେ। ମାଙ୍କର ପାଦର ଉପର ଭାଗ ସମସ୍ତେ ଦର୍ଶନ କରିଛେ। ମାଙ୍କର ତଳିପା, ଯାହାକି ଭୂମିକୁ ସଂଲଗ୍ନ କରୁଥିବା ଅଂଶ, ଯେଉଁ ପବିତ୍ର ପାଦକୁ ଝୋଟି ଆକାରରେ ଗୁରୁବାର ମାଣବସା ଦିନ ଚିତ୍ରିତ କରୁ ଏବଂ ବିଶ୍ୱାସ କରୁ ମା ପବିତ୍ର ପାଦ ପକାଇ ଆମ ଘରକୁ ଆସନ୍ତୁ। ଏହି ଫଟୋରେ ଥିବା ମାଙ୍କର ପଦଯୁଗଳକୁ କେବେ ଦର୍ଶନ କରିଛେ କି? ଆହା, କେତେ ସୁନ୍ଦର, କେତେ ଆଭାଯୁକ୍ତ! କରୁଣାମୟୀଙ୍କର ଏହି ଦୁର୍ଲଭ ପଦଯୁଗଳକୁ ନିଜେ ଦର୍ଶନ କରି ଅନ୍ୟମାନଙ୍କୁ ଦର୍ଶନ କରାନ୍ତୁ। ମାଙ୍କର କୃପାଦୃଷ୍ଟି ପ୍ରାପ୍ତ ହେବ। ମାଆମାନେ, ବନ୍ଧୁଗଣ, ଆସନ୍ତୁ ମାଙ୍କର ଏହି ବିରଳ ଛବିଟିକୁ ଘରେ ପୂଜା କରି ଦୈନିକ ଏହି ଦୁର୍ଲଭ ପଦଯୁଗଳକୁ ଦର୍ଶନ କରି ଘରକୁ ଶ୍ରୀମୟ କରି ନିଜେ ଶ୍ରୀଯୁକ୍ତ ହେବା। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ଦେଲେ ଖୁସି ହେବୁ। ଜୟ ଶ୍ରୀ ମହାଲକ୍ଷ୍ମୀ।